ୟୁକ୍ରେନ୍ ହାତରୁ ଖସିବାକୁ ଯାଉଛି ମାରିୟୁପୋଲ ସହର। ଷ୍ଟିଲ୍ ପ୍ଲାଣ୍ଟ ସୁଡ଼ଙ୍ଗରେ ପ୍ରବେଶ କରିଲେ ରୁଷର ସୈନ୍ୟ। ନମସ୍କାର, ରୁଷ ୟୁକ୍ରେନ୍ ଯୁଦ୍ଧର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ପାଖରେ ମୁଁ ଆନି ଶତପଥୀ ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ୟୁକ୍ରେନ୍ର ଦକ୍ଷିଣ ପୂର୍ବ ସହର ମାରିୟୁପୋଲ ଉପରେ କବ୍ଜା କରିବାକୁ ରୁଷ ଏବଂ ୟୁକ୍ରେନ୍ ସୈନିକମାନଙ୍କ ମଧ୍ୟରେ ବର୍ତ୍ତମାନ ଜୋରଦାର ଲଢ଼େଇ ଜାରି ରହିଛି। ସୂଚନାଦାତାଙ୍କ ପାଖରୁ ଖବର ପାଇ ରୁଷର ସୈନ୍ୟ ମାରିୟୁପୋଲ ଷ୍ଟିଲ୍ ପ୍ଲାଣ୍ଟର ସୁଡ଼ଙ୍ଗ ଭିତରେ ପ୍ରବେଶ କରିଛନ୍ତି। ସେଠାରେ ସେମାନେ ୟୁକ୍ରେନ୍ ସୈନ୍ୟଙ୍କ ସହିତ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ରୁଷ ଖୁବ୍ ଶୀଘ୍ର ଏହି ବନ୍ଦରର ସହର ଶେଷ ୟୁକ୍ରେନ୍ ଦୁର୍ଗକୁ ଜିତି ଦେଶର ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଉପରେ କବ୍ଜା କରିବାକୁ ଚାହୁଁଛି। ରାଜନୈତିକ ସୂତ୍ର ଅନୁଯାୟୀ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜେ ଏହି ଅଭିଯାନର ଅପଡେଟ୍ ନେଉଛନ୍ତି। ସେ ଚାହୁଁଛନ୍ତି ମେ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ଦିବସ ଅବସରରେ ଏହାକୁ ଦେଶର ବିଜୟ ରୂପରେ ଉପସ୍ଥାପିତ କରାଯାଉ। ଏହା ସହିତ ସେ ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ ବଢ଼ାଇବା ଅଥବା ଜନସମାଗମର ଘୋଷଣା ମଧ୍ୟ କରିପାରନ୍ତି। ରୁଷ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମେ 9 ତାରିଖରେ ନାଜି ଜର୍ମାନୀ ଉପରେ ବିଜୟ ଲାଭ କରିଥିଲା। ତେବେ ଦର୍ଶକ ବନ୍ଧୁ, ରୁଷର ଆକଳନ ଅନୁଯାୟୀ ପ୍ରାୟ 2000 ୟୁକ୍ରେନ୍ ସୈନ୍ୟ ମାରିୟୁପୋଲର ଏଜବସ୍ତାଲ ଷ୍ଟିଲ୍ ପ୍ଲାଣ୍ଟ ତଳେ ଥିବା ସୁଡ଼ଙ୍ଗ ଏବଂ ବଙ୍କର ସୁରକ୍ଷା କରୁଛନ୍ତି। ମାରିୟୁପୋଲର ଅଧିକାଂଶ ଅଞ୍ଚଳରେ ରୁଷର ସେନା କବ୍ଜା କରିସାରିଲେଣି। ମାତ୍ର 11 କିଲୋମିଟର ପରିଧିରେ ଥିବା ଏହି ପ୍ଲାଣ୍ଟ ଉପରେ ଏପର୍ଯ୍ୟନ୍ତ ନିଜ କବ୍ଜାକୁ ରୁଷ ନେଇପାରିନାହିଁ। ଯଦି ଯୁଦ୍ଧରେ ୟୁକ୍ରେନ୍ ସୈନିକମାନେ ହାରିଯାଆନ୍ତି, ତେବେ ଏହି ସହର ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନ୍ ହାତରୁ ଚାଲିଯିବ। ୟୁକ୍ରେନ୍ର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରଣାଳୟର ପରାମର୍ଶଦାତା ଆଣ୍ଟନ ଗେରସଙ୍କ କହିଛନ୍ତି, ରୁଷ ସୈନିକ ପ୍ଲାଣ୍ଟର ନକ୍ସା ସହିତ ପରିଚିତ ଜଣେ ଇଲେକ୍ଟ୍ରିସିଆନ ସାହାଯ୍ୟରେ ଭିତରେ ପଶିବାକୁ ସଫଳ ହୋଇଛନ୍ତି। ୟୁକ୍ରେନ୍ର ମାରିୟୁପୋଲ ସହରକୁ ନିୟନ୍ତ୍ରଣରେ ଆଣିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛି ରୁଷର ସେନା। ସହରର ଅଜବଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟରେ ନିୟୋଜିତ ହୋଇଥିବା ସୈନ୍ୟମାନଙ୍କୁ ରୁଷ ଟାର୍ଗେଟ କରିଥିବା ୟୁକ୍ରେନ୍ ଦାବି କରିଛି। ଏକ ବିବୃତ୍ତିରେ ୟୁକ୍ରେନ୍ ସେନା ଏନେଇ ପ୍ରକାଶ କରିଛି, ୟୁକ୍ରେନ୍ର ୟୁନିଟ୍ଗୁଡ଼ିକୁ ରୋକିବା ସହିତ ହଟାଇବା ଲକ୍ଷ୍ୟରେ ରୁଷର ସୈନ୍ୟମାନେ ପ୍ଲାଣ୍ଟ ଉପରେ ବିମାନ ଆକ୍ରମଣ କରୁଥିବାର କୁହାଯାଇଛି ମଧ୍ୟ। ତେବେ ଶହ ଶହ ସୈନିକଙ୍କ ସହିତ ସାଧାରଣ ନାଗରିକ ଷ୍ଟିଲ୍ ନିକଟରେ ଫସିଥିବା ବେଳେ ରୁଷ ସେନା ଏଠାରେ ଅସ୍ତ୍ର ବିରତିର ଘୋଷଣା କରିଛନ୍ତି। କିନ୍ତୁ ଏହି ସମୟରେ ଆକ୍ରମଣ ନେଇ ଏକ ଅଭିଯୋଗ କରିଛି ୟୁକ୍ରେନ୍। ରୁଷର ସୈନିକ ସଯତ୍ନରେ ପ୍ରବେଶ କରିବା ପରେ ଏଠାରେ ମୃତ୍ୟୁ ତାଣ୍ଡବ ଜାରି ରହିଥିବା କହିଛନ୍ତି ମାରିୟୁପୋଲର ଆଜୋଭ ବାଟାଲିୟନର ନେତୃତ୍ୱ ନେଇଥିବା ଜଣେ କମାଣ୍ଡର। ତେବେ ଘଟଣାସ୍ଥଳରେ ସ୍ଥିତି ଗମ୍ଭୀର ଥିବାବେଳେ ୟୁକ୍ରେନ୍ ସେନା ଏହାର ପ୍ରତିବାଦକୁ ଜାରି ରଖିଛି ବୋଲି ସେ କହିଛନ୍ତି। ରୁଷର ସେନା ୟୁକ୍ରେନ୍ର ପଶ୍ଚିମ ଭାଗରେ ବିଦେଶୀ ଅସ୍ତ୍ରଶସ୍ତ୍ର ଯୋଗାଣ ଚେନ୍କୁ ଟାର୍ଗେଟ କରି ଆକ୍ରମଣ କରିଛି। ରୁଷର ସେନା ଦେଶର ପୂର୍ବ ଭାଗରେ ମଧ୍ୟ ଆକ୍ରମଣକୁ ବଢ଼ାଇ ଦେଇଛନ୍ତି। ଆଉ ଏହାରି ଭିତରେ ୟୁରୋପୀୟ ସଂଘ ଯୁଦ୍ଧ ପାଇଁ ରୁଷକୁ ଦଣ୍ଡିତ କରିବା ଉଦ୍ଦେଶ୍ୟରେ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତାବ ଦେଇଛି। ରୁଷର ସେନା ବୁଧବାର ଦିନ କହିଛି ଯେ ୟୁକ୍ରେନରେ ପାଞ୍ଚ ଗୋଟି ରେଲୱେ ଷ୍ଟେସନରେ ବିଦ୍ୟୁତ ସୁବିଧାକୁ ନଷ୍ଟ କରିବା ପାଇଁ ସମୁଦ୍ର ଏବଂ ବାୟୁରେ ମିଜାଇଲର ବ୍ୟବହାର କରାଯାଇଥିଲା, ଯେଉଁଠି ତୋପଖାନା ଏବଂ ବିମାନ ଦ୍ୱାରା ମଧ୍ୟ ସୈନ୍ୟ ଆଡ୍ଡା, ଇନ୍ଧନ ଏବଂ ଗୋଳା ବାରୁଦ ଡିପୋରେ ଆକ୍ରମଣ କରାଯାଇଥିଲା। ରୁଷର ସେନା ମାରିୟୁପୋଲରେ ଏକ ଇସ୍ପାତ ୟୁନିଟକୁ ଘେରାବନ୍ଦୀ କରିକି ରଖିଛି, ଯେଉଁଠାରୁ ଗତ କିଛି ଦିନ ହେବ ନାଗରିକମାନଙ୍କୁ ଉଦ୍ଧାର କରାଯାଇଥିଲା। ଜଣେ ରୁଷର ଅଧିକାରୀ ଇସ୍ପାତ ୟୁନିଟ୍ ଉପରେ ଆକ୍ରମଣ ଘଟଣାକୁ ଅସ୍ୱୀକାର ମଧ୍ୟ କରିଛନ୍ତି। ତେବେ ୟୁକ୍ରେନ୍ ସୈନିକଙ୍କ ପକ୍ଷରୁ ଦାବି କରାଯାଇଥିଲା ଯେ ରୁଷର ସୈନିକ ପ୍ଲାଣ୍ଟ ଉପରେ ଆକ୍ରମଣ କରିଛନ୍ତି। ୟୁକ୍ରେନ୍ର ଅଧିକାରୀମାନେ କହିଥିଲେ ଯେ ପୂର୍ବ ଡୋନବାସ ଅଞ୍ଚଳରେ ହୋଇଥିବା ଆକ୍ରମଣରେ 21 ଜଣ ନାଗରିକଙ୍କର ମୃତ୍ୟୁ ମଧ୍ୟ ହେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ୟୁକ୍ରେନ୍ର ମାରିୟୁପୋଲ ସହର ସମ୍ପୂର୍ଣ୍ଣ ଭାବରେ ବିପଦ ଘେରାରେ ଅଛି। ମୃତ୍ୟୁର ସହର ପାଲଟି ଯାଇଛି ଏହି ମାରିୟୁପୋଲ ସହର। ତେବେ ଆଗକୁ କହିବ ଯୁଦ୍ଧର ପରିଣାମ କ'ଣ ହେବ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।